ତ ଭାଇମାନେ ଦେଖନ୍ତୁ, ଖଣ୍ଡଗିରିରେ ଯେଉଁ ମେଳା ହେଉଛି, ସେଠି ଜଣେ ବାବାଙ୍କୁ ନଙ୍ଗଳା ହେଇ ସେ ସେଠି କ'ଣ ଏମିତି କି କାର୍ଯ୍ୟ କରୁଥିଲେ ଯେ ତାଙ୍କୁ ସୁର ଭାଇ ମନା କଲେ। ତାପରେ ସେ ସୁର ଭାଇଙ୍କୁ ମଧ୍ୟ ଗୋଇଠା ଫୋଇଠା ମାରିଛନ୍ତି। ଆପଣମାନେ ଏ ଭିଡ଼ିଓରେ ଫୁଲ୍ ଦେଖନ୍ତୁ, ଜାଣିପାରିବେ।
ସେ ପୁରା ଉଲଗ୍ନ ହେଇ ପରିସ୍ରା ଦ୍ୱାରରେ ଗୋଟେ ଶିକାରେ କଳସ ଲଗେଇ ପକଉଛି, ଉଠଉଛି। ମୁଁ କହିଲି, ବନ୍ଦ କର। ନା, हम जरूर करेंगे। ମୁଁ କହିଲି, ବନ୍ଦ କର। ତା ଗୋଡ଼ ଧରିଲି, ବନ୍ଦ କର।
ତ ଦେଖନ୍ତୁ, ସୁର ଭାଇଙ୍କର ମନା କରିବାର ରିଜନ୍ ଏଇଆ ଥିଲା ଯେ ଯେହେତୁ ସେଠି ବହୁତ ଝିଅ ବୋହୂମାନେ ଯାଉଛନ୍ତି ମେଳା ବୁଲିବା ପାଇଁ, ସୋ ତୁମେମାନେ ଏଠି ଲଙ୍ଗଳା ଫଙ୍ଗଳା ହୁଅନି। ଆଉ ସେ ଲଙ୍ଗଳା ହେଇକି ତାଙ୍କ ପରିସ୍ରାଗାରରେ କ'ଣ ଶିକାରେ ଘଣ୍ଟି ନା କ'ଣ ବଜେଇକି ତାକୁ ତଳ ଉପର କରୁଛନ୍ତି। ଅବଭିୟସଲି ଯିଏ ନାହିଁ ସେ ଖରାପ ଝିଅ ବୋହୂ ଯାଉଛନ୍ତି, ତାଙ୍କ ଉପରେ କି ଇମ୍ପ୍ରେସନ୍ ପଡ଼ିବ? ସେଥିପାଇଁ ଇଏ ମନା କଲେ। ଆଉ ସେଇଥିପାଇଁ ବୋଧେ ସାଧୁ ବାବା ରାଗିକି ଗୋଇଠା ଫୋଇଠା ଗୋଟେ କ'ଣ ମାରିଥିବେ। ଆଉ ଆପଣମାନେ ଦେଖନ୍ତୁ ସେ ଆଗକୁ କ'ଣ କହୁଛନ୍ତି।
ନାଇଁ, ଖଣ୍ଡଗିରି ବାବାଙ୍କୁ ସବୁ ଏକାଠି କଲି, ଅନୁରୋଧ କଲି, ଆମ ଏ ଜାଗାରେ ଉଲଗ୍ନଗିରି ଚଳିବନି। ହଜାର ହଜାର, ଏଇ କାଲି ଖଣ୍ଡଗିରି ହଜାର ହଜାର ମା ଭଉଣୀମାନେ ବୁଲୁଛନ୍ତି ଚାରିଆଡ଼େ, ନାତୁଣୀ ବୁଲୁଛନ୍ତି, ଝିଅ ବୁଲୁଛନ୍ତି, ବୁଢ଼ୀ ବୁଲୁଛନ୍ତି, ବୁଢ଼ା ବୁଲୁଛନ୍ତି ଚାରିଆଡ଼େ। ଏ ବାବାଜୀକି ମୁଁ ଯାଇ ଅନୁରୋଧ କଲି, ବାବାଜୀ ମହାପ୍ରଭୁ, ତମେ ଏଠି ଉଲଗ୍ନ ହେଇପାରିବନି। ସେ ପୁରା ଉଲଗ୍ନ ହେଇ ପରିସ୍ରା ଦ୍ୱାରରେ ଗୋଟେ ଶିକାରେ କଳସ ଲଗେଇ ପକଉଛି, ଉଠଉଛି। ମୁଁ କହିଲି, ବନ୍ଦ କର। ନା, हम जरूर करेंगे। ମୁଁ କହିଲି, ବନ୍ଦ କର। ତା ଗୋଡ଼ ଧରିଲି, ବନ୍ଦ କର। ଅତ୍ୟଧିକ ହେଲା ପରେ ମୁଁ କହିପାରୁନି, ବନ୍ଦ କରିବାକୁ ବାଧ୍ୟ ହେଲା। ସେଠୁ ଗୋଟେ ନୂଆ ଗାମୁଛା ନେଇକିରି ତାକୁ ପିନ୍ଧେଇଲି, ଗୋଡ଼ ଧରିଲି ତାର, ବାବୁ ମହାପ୍ରଭୁ, ଭୁଲ କରିଦେଇଛି, ମୁଁ ଟଚ୍ କରିବାଟା ଉଚିତ ନଥିଲା, ଆଉ ମୁଁ ଟଚ୍ କରିଦେଇଛି, କ୍ଷମା କରିବ। ଏ ଲୋକମାନେ, ଆମେ ମା ଭଉଣୀ ଏଠି ବୁଲୁଛନ୍ତି, ଏତେ ହଜାର ହଜାର ଲୋକ ଆଉଛନ୍ତି, ତମେ ଗୋଟେ ନଙ୍ଗଳା ହେଇକିରି ଗୋଟେ ଶିକାରେ କଳସ ପାଣି ଦେଖେଇବ ଆମକୁ, ଆମେ ଟଲରେଟ୍ କରିପାରୁନୁ, ମୋତେ କ୍ଷମା କର। ତା ଗୋଡ଼ ଧରି ଭୁଲ ମାଗିଲି। ଭାଇ, ଗୋଟେ ଗୋଇଠା ପକେଇଲା ମୋତେ। ମୁଁ କହିଲି, ଯା ଶଳା, ପାପ ପଳେଇଲା ଏଇଠି, ଏ ବାଜି ପୁଣ୍ୟ କରିବା ଯାହା ହଉ। ତାପରେ ଗାମୁଛା ପିନ୍ଧି।
ତ I Hope ଭାଇମାନେ, ଆପଣମାନେ ଏବେ ବୁଝିପାରୁଥିବେ କ'ଣ ପାଇଁ ସେ ନାଗା ସାଧୁ ଯେଉଁ ସୁର ରାଉତରାୟଙ୍କୁ ଗୋଇଠା ମାରିଲେ। ଯେହେତୁ ସେ ଲଙ୍ଗଳା ହେଇକି ଏଠି ତାଙ୍କର କ'ଣ ଶିକାର କରୁଥିଲେ, ଏ ତାଙ୍କୁ ମନା କରିଛନ୍ତି, ସେଥିପାଇଁ ସେ ଗୋଇଠା ଫୋଇଠା ମାରିଥିଲେ। ଦେନ୍ କିନ୍ତୁ ସୁର ଭାଇ ତ ସୁର ଭାଇ, ତାଙ୍କୁ ଲାଷ୍ଟକୁ ବୁଝେଇ ସାଜେଇ ଲାଷ୍ଟକୁ ଗାମୁଛା ପିନ୍ଧେଇବାରେ କନଭିନ୍ସ କରିଦେଲେ ଆଉ ସେ ଗାମୁଛା ମଧ୍ୟ ପିନ୍ଧିଲେ। ଆଉ ଏଇ ଥିଲା ଆଜିର ଗୋଟେ ଆପଣଙ୍କ ପାଇଁ ଗୋଟେ ମଜାଦାର ଭିଡ଼ିଓ। ଆଉ ଭିଡ଼ିଓ ଟିକେ ଦେଖନ୍ତୁ ଏଣ୍ଡ ଚ୍ୟାନେଲ୍ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।